ଆଉ ସେଇ ନିଜର ଲୋକ ବୋଲି ତ ମୁଁ ତୁମକୁ ଭଲ କଥା କହୁଛି ରାଣୀମା।
ମନ୍ଥରା, ମୋ କଥା ଧରି ବସିଲେ ହବ?
ନାଇଁ ରାଣୀମା।
ମୋ କଥା ଧରେ ନା।
ନା, ରାଣୀ।
ହେଇଯାଇଛି, ହେଇଯାଇଛି।
ରାଣୀ।
ମନ୍ଥରା, ମହାରାଜ ଘୋଷଣା କରିସାରିଛନ୍ତି ରାମଚନ୍ଦ୍ର ରାଜା ହେବ ବୋଲି। ଏବେ ମୋର ଉପାୟ କଣ ମନ୍ଥରା?
ଉପାୟ ଅଛି ରାଣୀମା।
ଉପାୟ ଅଛି ମନ୍ଥରା?
ହଁ, ଉପାୟ ଅଛି।
ମନ୍ଥରା।
କିଛି ସମୟ ଅପେକ୍ଷା କର ରାଣୀମା।
ମନ୍ଥରା, କେଉଁ ଉପାୟ ଅବଲମ୍ବନ କଲେ ମୋ ପୁତ୍ର ଭରତର ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ ଆଉ ରାମଚନ୍ଦ୍ର ବର୍ଷ ବର୍ଷ ଧରି 14 ବର୍ଷ ବନକୁ ଯିବ? ଏବେ କହ ମନ୍ଥରା, ପ୍ରକାଶ କର।
କିଛି ସମୟ ଅପେକ୍ଷା କରି କୈକେୟୀ, ମୁଁ ଗୋଟେ ବୁଦ୍ଧି ମୁଣ୍ଡକୁ ଆଣେ। ରାଣୀମା।
ମନ୍ଥରା।
ଗୋଟିଏ କଥା ପଚାରିବି, ସତ କହିବ?
ପ୍ରକାଶ କର ମନ୍ଥରା।
ରାଣୀମା।
ମନ୍ଥରା।
ମହାରାଜ ତୁମକୁ ଯୋଉ ଦୁଇଟି ବର ଦେବା କଥା କହିଥିଲେ,
ମନ୍ଥରା।
ସେ ବର ଦେଇଛନ୍ତି?
ନା ମନ୍ଥରା।
ଦେଇନାହାନ୍ତି?
ନା ମନ୍ଥରା।
ସେ ବର ଏପର୍ଯ୍ୟନ୍ତ ବାକି ଅଛି।
ହଁ ମନ୍ଥରା।
ଇଏ କାଉ ରଡ଼ିଥିଲେ ତାଳ ପଡ଼ିଛି।
ମନ୍ଥରା।
ଏଇ ସମୟରେ ସେଇ କାର୍ଯ୍ୟ କରିବାକୁ ପଡ଼ିବ।
ମନ୍ଥରା।
କେଉଁ କାର୍ଯ୍ୟ ଜାଣିଛୁ ଜାଣିଲେ?
କେଉଁ କଥା?
ଚଳ ଏବେ ଅନ୍ତପୁର ଶୟନ କର। ନୃପତି ଆସିଲେ ମାଗ ସେ ଗୋଟି ବର। ରାଣୀମା।
ମନ୍ଥରା।
ରାଜକାର୍ଯ୍ୟ ଶେଷ କରି ମହାରାଜ ଯେତେବେଳେ ତୁମ ଉଆସକୁ ଆସିବେ,
ତାପରେ ମନ୍ଥରା କଣ କରିବି?
ତୁମେ କଳେ ବଳେ ଅଥବା କୌଶଳେ ତାଙ୍କୁ ସତ୍ୟ ବନାଇ ନେବ। ସତ୍ୟ କରିସାରିଲା ପରେ ପୂର୍ବରୁ ଦେଇଥିବା ଦୁଇ ଗୋଟି ବର ମାଗିନେବ ରାଣୀମା। କେଉଁ ବର ଜାଣିଛ ରାଣୀମା?
କେଉଁ ବର ମନ୍ଥରା?
ରାମ ବନବାସ ଯିବ 14 ବର୍ଷ। ଭରତ ତୋର ଅଯୋଧ୍ୟାରେ ହୋଇବ ନରେଶ। ରାଣୀମା।
ମନ୍ଥରା।
ପ୍ରଥମ ବରରେ ବର୍ଷ ବର୍ଷ ଧରି 14 ବର୍ଷ ରାମଚନ୍ଦ୍ର ବନବାସ ଯିବ। ଆଉ ଦ୍ୱିତୀୟ ବରରେ ତୋ ପୁତ୍ର ଭରତ ଅଯୋଧ୍ୟା ରାଜ ସିଂହାସନରେ ରାଜା।
ମନ୍ଥରା, ତୋର କହିବାର କଥା ମୁଁ ଠିକ ବୁଝିପାରିଛି ମନ୍ଥରା।
ରାଣୀମା।
ମନ୍ଥରା।
ଆଉ ଗୋଟିଏ କାମ କରିବ ରାଣୀମା।
କେଉଁ କାମ ମନ୍ଥରା?
ଏ ଗ୍ରାମେ ନ ରହିବ ଏକ ତନ ଫଳମୂଳ ଭୁଞ୍ଜି ସୁଖେ ଅରଣ୍ୟେ ବୁଲି। ରାଣୀମା।
ମନ୍ଥରା।
ଗ୍ରାମରେ ରହିବ ନାହିଁ କି ଏକ ସ୍ଥାନ ରହିବ ନାହିଁ। ଅରଣ୍ୟର କଷାଫୁଟା ଫଳ ଖାଇ 14 ବର୍ଷ ଜୀବନଯାପନ କରିବାକୁ ପଡ଼ିବ।
ମନ୍ଥରା।
ରାଣୀମା।
ମୁଁ ପାଳିବି ତୋ କଥା ମନ୍ଥରା। ମୁଁ ନିଶ୍ଚିତ ଅକ୍ଷରେ ଅକ୍ଷରେ ତୋ କଥା ପାଳନ କରିବି।
ଆଉ ଏତିକି କାମ ନ କଲେ ତୁ ଘୋଡ଼ା ଘୋଡ଼ା ପଛୁଲେ କହିବୁ, ପଛରେ ଆଉ ମତେ ଦୋଷ ଦେବୁନି।
ମନ୍ଥରା।
ମୁଁ ଆସୁଛି ରାଣୀମା।
ଯା ମନ୍ଥରା।
କଳେ ବଳେ କୌଶଳେ ମହାରାଜାଙ୍କୁ ସତ୍ୟ କରାଇ ଏଇ ଦୁଇଟି ବର ମାଗିନେବ। ପ୍ରଥମ ବରରେ ରାମଚନ୍ଦ୍ର ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରରେ ତୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ। ମୁଁ ଆସୁଛି ରାଣୀମା। ଏ କଥା ଯେପରି ଭୁଲି ନଯାଏ।
ଶୟନ କରିବାକୁ ହେବ। ଆଣ୍ଟ କରି କବାଟକୁ ସତରେ କିଳିଲେ। ଆଭରଣ ଦୃଢ଼ କରି ଭୂମିରେ ଶୋଇଲେ ରାଣୀ, ଭୂମିରେ ଶୋଇଲେ। ଯାଉଛି, ମହାରାଜ ଆସିବା ପୂର୍ବରୁ ଦ୍ୱାର ରୁଦ୍ଧ କରି ଗମ୍ଭୀରରେ ଶୟନ କରିବାକୁ ହେବ। ହଁ, ଦ୍ୱାର ରୁଦ୍ଧ କରି ଗମ୍ଭୀରରେ ଶୟନ କରିବାକୁ ହେବ।
ଅନେକ ସମୟ ଅତିକ୍ରାନ୍ତ କଲାଣି।